କେନ୍ଦ୍ରାପଡ଼ା ରାଜନଗର ୟୁକେ ମହାବିଦ୍ୟାଳୟର ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏନେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 3 ତାରିଖ ଦିନ କିଛି ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିବା ପରେ ତାଙ୍କୁ ଅପହରଣ କରିଥିବାର ଅଭିଯୋଗ ହୋଇଥିଲା। କିଛି ପିଲା ତାଙ୍କୁ ଗୋଇଠା ବିଧା ମାରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା ଗ୍ରାମାଞ୍ଚଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆଉ କଲେଜରୁ ତ ନେଇକି ମରା ଧରା କରିଛନ୍ତି। ଆଉ ଆମେ ଦେଖୁଥିନୁ, ଭିଡିଓରେ ଦେଖୁଥିନୁ, 7-8 ଜଣ ଆମେ ସବୁ ଦେଖିଛୁ ମାରିଛନ୍ତି ବୋଲି। ଗଡ଼େଇ ପଡ଼େଇକିରି ଘୁଷାରୁଛନ୍ତି, ଚୁଟି ଧରି ଘୁଷାରୁଛନ୍ତି, ଗୋଡ଼କୁ ଧରି ଘୁଷାରୁଛନ୍ତି, ଗୋଇଠା ହାଣୁଛନ୍ତି। ଆଉ ପୁଅକୁ ଶୁଣିନୁ ଯେ ମୋବାଇଲରେ ଆମେ ଏଇଆ ଦେଖିଲୁ, ଦେଖିକିରି ଆମେ ଖୋଜିନୁ, ପୁଅକୁ ପାଇନୁ ତ ଥାନାରେ ଦେଖାଲୁ, ଖୋଜିକିରି ପାଇନୁ। ଖଣ୍ଡାବେଡ଼ା ଗାଁରେ ଥିଲା। ଡରିକିରି କାନ୍ଦି ବୋବେଇକିରି ପଳେଇ ଯାଇଛି ଡରିକି। ଆଉ କହୁଛନ୍ତି ତ ମାରିଦେବା, ମାରିଦମୁ, ହାଣିଦମୁ, କାଟିଦମୁ, ତୋ ଲାଶ ହଜେଇ ଦମୁ, ଆଉ ଏଇଭଳିଆ ସବୁ କହିଛି।
ପରଦିନ ଆମ ପାଖରେ ଗୋଟେ ଏତଲା ହେଇଥିଲା। ଜଣେ ଏତଲା କରିଥିଲେ, ତାଙ୍କ ପୁଅକୁ କିଛି ଲୋକ ପିଲା ତାକୁ ନେଇକି ମାରଧର କରିଥିଲେ ଏବଂ ସେ ତାକୁ ଅପହରଣ କରି ମାରଧର କରିଥିଲେ ଏବଂ ତା ପରଠୁ ତାଙ୍କ ପୁଅ ନିଖୋଜ ଥିଲା। ସେ କେସ୍ ପରେ ଆମେ ରେଡ୍ କରିଥିଲୁ। ସେଥିରେ 3 ଜଣ ପିଲାଙ୍କୁ ଆମେ ଅଟକ ରଖିଛୁ, ଯେଉଁମାନଙ୍କ ଠାରୁ ବୟାନ କିଛି ନିଆଯାଇଛି। ଗଲା କାଲି ରାତିରେ ଆମେ ସର୍ଚ୍ଚ କଲା ପରେ ଆମେ ଭିକ୍ଟିମକୁ ମଧ୍ୟ ଆମେ ଟ୍ରାସ୍ ଆଉଟ୍ କରିଛୁ। ଭିକ୍ଟିମ ରେସ୍କ୍ୟୁ ହେଇଯାଇଛନ୍ତି ଆଉ ଭିକ୍ଟିମର ବୟାନ କାଲି ହେଇଯାଇଛି। ଆଜି ତାଙ୍କର ମେଡିକାଲ ଆଉ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ତାଙ୍କର ବୟାନ ରେକର୍ଡିଂ ହେଇଯିବ। ଆଜ୍ ପର ଲ ଅନୁସାରେ ଆମେ ତାଙ୍କୁ ଯାହା ପ୍ରୋଭିଜନ ଅଛି, ଆମେ ସେଇ ଅନୁସାରେ ତାଙ୍କ ଉପରେ ଆକ୍ସନ କରିବୁ।
କେନ୍ଦ୍ରାପଡ଼ା ରାଜନଗର ୟୁକେ ମହାବିଦ୍ୟାଳୟର ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏନେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 3 ତାରିଖ ଦିନ କିଛି ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିବା ପରେ ତାଙ୍କୁ ଅପହରଣ କରିଥିବାର ଅଭିଯୋଗ ହୋଇଥିଲା। କିଛି ପିଲା ତାଙ୍କୁ ଗୋଇଠା ବିଧା ମାରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା ଗ୍ରାମାଞ୍ଚଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆଉ କଲେଜରୁ ତ ନେଇକି ମରା ଧରା କରିଛନ୍ତି। ଆଉ ଆମେ ଦେଖୁଥିନୁ, ଭିଡିଓରେ ଦେଖୁଥିନୁ, 7-8 ଜଣ ଆମେ ସବୁ ଦେଖିଛୁ ମାରିଛନ୍ତି ବୋଲି। ଗଡ଼େଇ ପଡ଼େଇକିରି ଘୁଷାରୁଛନ୍ତି, ଚୁଟି ଧରି ଘୁଷାରୁଛନ୍ତି, ଗୋଡ଼କୁ ଧରି ଘୁଷାରୁଛନ୍ତି, ଗୋଇଠା ହାଣୁଛନ୍ତି। ଆଉ ପୁଅକୁ ଶୁଣିନୁ ଯେ ମୋବାଇଲରେ ଆମେ ଏଇଆ ଦେଖିଲୁ, ଦେଖିକିରି ଆମେ ଖୋଜିନୁ, ପୁଅକୁ ପାଇନୁ ତ ଥାନାରେ ଦେଖାଲୁ, ଖୋଜିକିରି ପାଇନୁ। ଖଣ୍ଡାବେଡ଼ା ଗାଁରେ ଥିଲା। ଡରିକିରି କାନ୍ଦି ବୋବେଇକିରି ପଳେଇ ଯାଇଛି ଡରିକି। ଆଉ କହୁଛନ୍ତି ତ ମାରିଦେବା, ମାରିଦମୁ, ହାଣିଦମୁ, କାଟିଦମୁ, ତୋ ଲାଶ ହଜେଇ ଦମୁ, ଆଉ ଏଇଭଳିଆ ସବୁ କହିଛି।
ପରଦିନ ଆମ ପାଖରେ ଗୋଟେ ଏତଲା ହେଇଥିଲା। ଜଣେ ଏତଲା କରିଥିଲେ, ତାଙ୍କ ପୁଅକୁ କିଛି ଲୋକ ପିଲା ତାକୁ ନେଇକି ମାରଧର କରିଥିଲେ ଏବଂ ସେ ତାକୁ ଅପହରଣ କରି ମାରଧର କରିଥିଲେ ଏବଂ ତା ପରଠୁ ତାଙ୍କ ପୁଅ ନିଖୋଜ ଥିଲା। ସେ କେସ୍ ପରେ ଆମେ ରେଡ୍ କରିଥିଲୁ। ସେଥିରେ 3 ଜଣ ପିଲାଙ୍କୁ ଆମେ ଅଟକ ରଖିଛୁ, ଯେଉଁମାନଙ୍କ ଠାରୁ ବୟାନ କିଛି ନିଆଯାଇଛି। ଗଲା କାଲି ରାତିରେ ଆମେ ସର୍ଚ୍ଚ କଲା ପରେ ଆମେ ଭିକ୍ଟିମକୁ ମଧ୍ୟ ଆମେ ଟ୍ରାସ୍ ଆଉଟ୍ କରିଛୁ। ଭିକ୍ଟିମ ରେସ୍କ୍ୟୁ ହେଇଯାଇଛନ୍ତି ଆଉ ଭିକ୍ଟିମର ବୟାନ କାଲି ହେଇଯାଇଛି। ଆଜି ତାଙ୍କର ମେଡିକାଲ ଆଉ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ତାଙ୍କର ବୟାନ ରେକର୍ଡିଂ ହେଇଯିବ। ଆଜ୍ ପର ଲ ଅନୁସାରେ ଆମେ ତାଙ୍କୁ ଯାହା ପ୍ରୋଭିଜନ ଅଛି, ଆମେ ସେଇ ଅନୁସାରେ ତାଙ୍କ ଉପରେ ଆକ୍ସନ କରିବୁ।